ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BA study ସର୍କଲକୁ। ତ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଭ୍ୟାକେନ୍ସି ଆସିଛି। ଆପଣଙ୍କର କେତେ ବହୁତ ସାରା ପୋଷ୍ଟ ବାହାରିଛି ଆପଣଙ୍କର, ଯେମିତିକି PGT, TGT ଏବଂ PETର ଏବଂ କମ୍ପ୍ୟୁଟର ସାଇନ୍ସ ଟିଚରର। ତ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆପଣ ଏଠି ଦେଖିପାରୁଥିବେ, Physics, Chemistry, Biology, Mathematics, English, Economics, Commerce, Business Studies, Computer Science, Mathematics, Science, Social Science, English, Hindi, Sanskrit, Odia, Arts teacher, PET teacher, Computer teacher, PGT computer science teacher। ତ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ତ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ, କେମିତି ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବେ ଏବଂ ଏଥିରେ ସାଲାରୀ କେତେ ରହିବ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ତା ସହିତ ଆଉ ଗୋଟେ କଥା, ଏଥିରେ ଆପଣଙ୍କର କୌଣସି ପ୍ରକାରର ଏକ୍ଜାମିନେସନ୍ ହେବ ନାହିଁ। ଏବଂ ଆଉ ଗୋଟେ କଥା, ଆପଣମାନେ ଯଦି BEd ବି କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ବାସ୍, ଆପଣଙ୍କ ପାଇଁ କିଛିଟା ଏଲିଜିବିଲିଟି କ୍ରାଇଟେରିଆ ଅଧିକ ରହିଛି। କିନ୍ତୁ ଆପଣମାନେ ଯଦି BEd କରିନାହାନ୍ତି, ନର୍ମାଲ୍ ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଡିଟେଲ୍ସ ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ତା ସହିତ ମୁଁ କହିଦେବି କି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆପଣଙ୍କର ଭ୍ୟାକେନ୍ସିଟି କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି, ବଟ୍ ଆପଣଙ୍କର ଯଦି ଭଲ ପରଫର୍ମାନ୍ସ ଦେଲେ ଆପଣମାନେ ନିହାତି ରୂପରେ ପରମାନେଣ୍ଟ ହେଇପାରିବେ। ଓକେ, ତ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ତ ବାହାରି ଆସିଛି। ଏଇଟା ଆପଣଙ୍କର ବାହାରିଛି ମାଲକାନଗିରି ତରଫରୁ। ଆପଣମାନେ ଏଇଠି ଦେଖିପାରୁଥିବେ, Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ଗନ୍ଧିପଲ୍ଲୀ, ମାଲକାନଗିରି। ଓକେ, ତ ମାଲକାନଗିରି ତରଫରୁ ଭ୍ୟାକେନ୍ସି ବାହାରିଛି, ବଟ୍ ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ପିଲାମାନେ ଆପ୍ଲାଏ କରିପାରିବେ। ତ ଏଥିରେ କୌଣସି ପ୍ରକାରର ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ତ ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। କୌଣସି ପ୍ରକାର ଡାଉଟ୍ ନାହିଁ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣମାନେ ଦେଖିପାରୁଥିବେ ଏବଂ PDFଟି ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ଇମେଲ୍ ଦିଆଯାଇଛି, ଆପଣଙ୍କ ପିନ୍କୋଡ଼୍ ଦିଆଯାଇଛି, ସବୁକିଛି ଡିଟେଲ୍ସ ଦିଆଯାଇଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁକିଛି। ଚାଲନ୍ତୁ ଡିଟେଲ୍ସ ଜାଣିବା। ତ ଆପଣଙ୍କର ଆପ୍ଲାଏ ଡେଟ୍ କଥା ଯଦି କହିବି, ଆପଣଙ୍କର 2 ଜୁନ୍ରୁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆପଣଙ୍କର 16/6/2025 ପର୍ଯ୍ୟନ୍ତ ଅଛି। 16 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଅଛି। ତ ଏହା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଯଦି 18ରୁ 65 ବର୍ଷ ଭିତରେ ହେଇଛି, ତାହେଲେ ନିହାତି ରୂପରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କୌଣସି ପ୍ରକାର ଏକ୍ଜାମିନେସନ୍ ନାହିଁ, ଓନ୍ଲି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣମାନେ ଜବ୍ଟିକୁ ପାଇପାରିବେ। ଓକେ, ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ 20/6/2025ରେ ଏବଂ 11ଟା ଭିତରେ, ଆପଣଙ୍କର ଦିନ 11ଟା ଭିତରେ ଆପଣଙ୍କର ପହଞ୍ଚିବାର ଅଛି, କାହିଁକିନା ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ଦିନ 11ଟାରେ ହେବାକୁ ଯାଉଛି 20/6/2025ରେ। ଓକେ, ଫର୍ମଟିକୁ କେମିତି ଆପ୍ଲାଏ କରିବେ? ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ତ କେମିତି ଆପ୍ଲାଏ କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଏବଂ ଏଇ PDFଟିକୁ ଡିଟେଲ୍ସ ପଢ଼ିବାକୁ ଯଦି ଚାହୁଁଛନ୍ତି, ନିହାତି ରୂପରେ ମୋ ଟେଲିଗ୍ରାମ ଚ୍ୟାନେଲ୍ BA Study Circle Official ଆପଣ ଜଏନ୍ ହେଇଯାନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA Study Circle Official। Okay, ଏବଂ ଅଫିସିଆଲ୍ ୱେବସାଇଟ୍ରୁ କେମିତି ଦେଖିବେ, ମୁଁ ଆପଣଙ୍କୁ ମଧ୍ୟ ନିଜେ ଫୋନ୍ରେ ଦେଖାଇଦେବି। ଆପଣଙ୍କର କ୍ରୋମ୍ ବ୍ରାଉଜରରେ ଯାଇ କେମିତି ସର୍ଚ୍ଚ କରି ଅଫିସିଆଲ୍ ଅପଡ଼େଟ୍ ଆପଣମାନେ କେମିତି ପାଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ BEd କରିଛନ୍ତି ଏବଂ ଯେଉଁମାନେ BEd କରିନାହାନ୍ତି, କେମିତି ଫର୍ମଟିକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ PGT teacher ଏବଂ TGT ଟିଚରର ଭ୍ୟାକେନ୍ସି ବାହାରିଛି, ତ ଯେଉଁମାନେ PG କରିଛନ୍ତି, ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି, ତ ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର ଫିଜିକ୍ସ ଟିଚରର ଭ୍ୟାକେନ୍ସି ବାହାରିଛି, ତ ଆପଣ ଫିଜିକ୍ସରେ ଯଦି PG କରିଛନ୍ତି, ନିହାତି ରୂପରେ PG teacher ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ୱିଥ୍ BEd। Okay, ସେମିତି TGT student ମାନେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ୱିଥ୍ BEd କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଭ୍ୟାକେନ୍ସି ବାହାରିଛି, ତା ରିଗାର୍ଡ଼ିଂ ଆପଣଙ୍କର ଅନର୍ସ କିମ୍ବା ଆପଣଙ୍କର ସେଇ ସବଜେକ୍ଟରେ PG କିମ୍ବା ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ତା ସହିତ BEd କରିଥିବା ଦରକାର। ଏଇଟା ଥିଲା ଯେଉଁମାନେ BEd କରିଛନ୍ତି। BEd କରିନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏଠି ଆପଣ ଦେଖିପାରୁଥିବେ, Relaxation of B.Ed: candidates without B.Ed who fulfil the following condition can also apply. Okay, ତ ଯେଉଁମାନେ BEd କରିନାହାନ୍ତି, ସେମାନେ ମଧ୍ୟ ଫୁଲଫିଲ୍ କରୁଛନ୍ତି, ଆପଣଙ୍କର ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ଯଦି ସେମାନେ ଏହା ସବୁ କରିଛନ୍ତି। PG teacher ପାଇଁ ସେମାନେ ଆପ୍ଲାଏ କରିପାରିବେ, 60% mark in post graduation in science subject, 55% marks in post graduate in humanity subject. Okay, ତ ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କର 55% ମାର୍କ ଥିବା ଦରକାର, ନଚେତ ଆପଣଙ୍କର 60% ଥିବା ଦରକାର ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ରେ। ଓକେ, ସେମିତି TGT teacher ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 60% mark in graduation in science subject or 55% marks in graduation humanity subject. Okay, ତ ଯେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କର 55% ଥିବା ଦରକାର, ନଚେତ ଆପଣଙ୍କର ଗ୍ରାଜୁଏସନ୍ରେ 60% ମାର୍କ ଥିବା ଦରକାର ସାଇନ୍ସରେ। ଓକେ, ବୁଝିପାରିଲେ? ଆପଣଙ୍କର PG teacher ଏବଂ TGT teacher without B.Ed ପିଲା କେଉଁମାନେ ଆପ୍ଲାଏ କରିପାରିବେ? ଯଦି PGରେ ସେମାନେ ସାଇନ୍ସରେ ଯଦି 60% ମାର୍କ ରଖିଛନ୍ତି, ନଚେତ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ, ସେଇଥିରେ 55% ମାର୍କ ରଖିଥିବା ଦରକାର। ସେମିତି TGT teacher graduation ଯଦି ଆପଣମାନେ ସାଇନ୍ସରେ କରିଛନ୍ତି, 60% ମାର୍କ ରଖିଛନ୍ତି ଅର୍ ଆପଣଙ୍କର 55% ମାର୍କ ଯଦି ରଖିଛନ୍ତି ସେଇ।
ସବଜେକ୍ଟରେ ଯେଉଁ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରୁଛନ୍ତି। ଓକେ, PG teacher ଏବଂ TG teacher ଯେଉଁମାନଙ୍କର BEd ନାହିଁ, ସେମାନେ ଆପ୍ଲାଏ କରିବେ କେମିତି ଜାଣିପାରିଲେ। ତ ବର୍ତ୍ତମାନ ଜାଣିବେ ଆପଣଙ୍କର ଡେଟ୍, ଟାଇମ୍, ଆପଣଙ୍କର ସାଲାରୀ କେତେ ମିଳିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଆପଣଙ୍କ ଡେଟ୍ ଆପଣଙ୍କର 20/6/2025 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର 16/6/2025 ଇଣ୍ଟରଭ୍ୟୁ 20/6/2025ରେ। ଡେଟ୍ ଏବଂ ଟାଇମ୍ ଏବଂ ଜାଗା ଆପଣଙ୍କୁ ମୁଁ କହିଦେବି, କେମିତି ଆପ୍ଲାଏ କରିବେ, କ'ଣ କରିବେ, କେଉଁଠି ଇଣ୍ଟରଭ୍ୟୁ ଦେବେ। ଏବଂ ଆଉ ଗୋଟେ କଥା, ଆପଣଙ୍କର ଏଇଠି ଭେନ୍ୟୁ ମଧ୍ୟ ଦେଇ ଦିଆଯାଇଛି ଆପଣଙ୍କର କେଉଁଠି ହେବ। OAV Gandipalli, ଆପଣଙ୍କର ପ୍ରଧାନୀଗୁଡ଼ିଆ, ମାଲକାନଗିରି। ଓକେ, ତ ଏଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦିନ 11ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ 20/6/2025ରେ। ଓକେ, ସାଲାରୀ କଥା କହିବି ଯଦି, ଆପଣଙ୍କର PG teacher ପାଇଁ ଆପଣଙ୍କର 30,000 ସାଲାରୀ ରହିବ, TG teacher ପାଇଁ ଆପଣଙ୍କର 25,000 ସାଲାରୀ ରହିବ ଏବଂ PET computer science ଏମାନଙ୍କ ପାଇଁ ମଧ୍ୟ ଆପଣଙ୍କର 20,000ରୁ 25,000 ସାଲାରୀ ରହିବ। ଓକେ, ମୁଁ ଆପଣଙ୍କୁ କହିଛି କି ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ତ କେମିତି ଆପ୍ଲାଏ ହେବ, ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ, ସବୁକିଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର application format for employment of teachers at Odisha Adarsha Vidyalaya of Malkangiri district. Okay, ତ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଏଇ PDFର ଏଣ୍ଡରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପଣମାନେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଆପଣଙ୍କର ଯାହା ବି ଡକୁମେଣ୍ଟ ୟା ସହିତ ଆଟାଚ୍ କରିଦେବେ। ଆପଣଙ୍କର ପାସପୋର୍ଟ ଫଟୋ ଦେଇଦେବେ। ଦେନ୍ ଆପଣମାନେ ଆକୁ ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ ଜରିଆରେ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡସ୍ ନେମ୍, ଆପଣଙ୍କର address, present address, permanent address ଦେଇଦେବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କେଉଁଥିରେ କ'ଣ ପାସ୍ ଆଉଟ୍ ହେଇଛନ୍ତି, ଯେମିତିକି ୟୁନିଭର୍ସିଟି କ'ଣ, ଆପଣଙ୍କ କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଫୁଲ୍ ମାର୍କ କେତେ ଥିଲା, ମାର୍କ କେତେ ପାଇଛନ୍ତି, ଆପଣଙ୍କର ପରସେଣ୍ଟେଜ୍ କେତେ ଅଛି, ସବୁକିଛି ଡିଟେଲ୍ସ ଆପଣମାନେ ଫର୍ମ ଫିଲ୍ଅପ୍ କରିଦେବେ। ଏବଂ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଦେଖନ୍ତୁ। ଆପଣଙ୍କର 10th marksheet, +2 marksheet, ଆପଣଙ୍କର ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଆପଣଙ୍କର PG certificate, BEd certificate, ଆପଣଙ୍କର ଆଧାର କାର୍ଡ଼ ବା ID proof ଯାହା ବି ଆପଣଙ୍କର ରହିଛି ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଓକେ, ଏତିକି ଆପଣଙ୍କର ନିହାତି ରୂପରେ ଆପଣଙ୍କର ଦରକାର, ଯେଉଁଟାକି ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିବାକୁ ହେଲେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ନିହାତି ରୂପରେ ୟାକୁ ନେଇକି ଯାଇଥିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କର ଜେରକ୍ସ କପିକୁ ନେଇକି ଯାଇଥିବେ। ଓକେ, ତ ଏଇ ଆପ୍ଲିକେସନ୍ ଫର୍ମରେ ତାକୁ ଆଟାଚ୍ କରିଦେବେ। ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ଏବଂ ୟାର ପିନ୍କୋଡ଼୍ ନମ୍ବର ଆପଣଙ୍କୁ ପ୍ରଥମରୁ କହିଦେଇଥିଲି କି ୟାର ପିନ୍କୋଡ଼୍ ନମ୍ବର ଏବଂ ଆଡ୍ରେସ୍ ଆପଣମାନେ ଯାହା ବି ଥିଲା, ସେଥିରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ଓକେ, ଏବଂ ଆଉ ଗୋଟେ କଥା, documents to be produced by the retired employee। ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଦେଖିପାରୁଥିବେ। ଦେନ୍ ଆପଣଙ୍କର ଡିକ୍ଲାରେସନ୍ ଆସୁଛି, ଡେଟ୍ ପ୍ଲେସ୍ ପକାଇଦେବେ, ସିଗ୍ନେଚର୍ ଦେଇଦେବେ ଆପଣଙ୍କର। ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ମନରେ କିଛି ବି ଡାଉଟ୍ ଆସୁଛି, ଯଦି ବି କିଛି କ୍ୱେରି ଆସୁଛି, ଯଦି ବା କିଛି ଆପଣଙ୍କର ମନରେ ପ୍ରଶ୍ନ ଉଠୁଛି, ତାହେଲେ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣମାନେ ପ୍ରଥମରୁ ଏଠି ଦେଖିପାରୁଥିବେ, ଆପଣଙ୍କର for any query please contact, ଆପଣଙ୍କର ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ନଚେତ୍ ଏଇ ରିଗାର୍ଡ଼ିଂ ଆପଣଙ୍କର ମନରେ ଯଦି ଡାଉଟ୍ କିଛି ବି ଆସୁଛି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ, ସାର୍, ଏଇଟା ପ୍ରୋବ୍ଲେମ୍ ହେଇଛି, ଏଇଟା ଆମେ କ'ଣ କରିବୁ? ସାର୍, ମୋର ଏହା BEd କରିନି, ତାହେଲେ ମୁଁ କେମିତି ଆପ୍ଲାଏ କରିବି? ତ ଏମିତିକା କୋଶ୍ଚିନ୍ ଆପଣମାନେ ନିହାତି ରୂପରେ ପଚାରିପାରିବେ। ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଅଛି, ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣମାନେ ଅଫିସିଆଲ ନୋଟିଫିକେସନ୍ ବା ଅଫିସିଆଲ PDFଟି କେଉଁଠୁ ପାଇବେ, ଅଫିସିଆଲ ସାଇଟ୍ରୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ malkangiri.odisha.gov.in। ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ମାଲକାନଗିରି ଡିଷ୍ଟ୍ରିକ୍ଟର ଓପନ୍ ହେଇଯିବ। ତାକୁ ଓପନ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇ PDFଟି ବା ଏଇ ନୋଟିଫିକେସନ୍ଟି ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରୁ ପାଇଯିବେ, ନଚେତ ଆପଣମାନେ ଏମିତି ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖାଯାଇଛି, ରିକ୍ରୁଟମେଣ୍ଟ ଆପଣଙ୍କର ଏଇଠି ରହିଛି। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, ନଚେତ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିଦେବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ 2 ଜୁନ୍ 2025ର ନୋଟିଫିକେସନ୍ଟି ଆସିଛି। ଏଇଠି ଦେଖିପାରୁଥିବେ, advertisement for contractual recruitment for all OAV of Malkangiri 2025-26। Okay, ତ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଇଣ୍ଟରଫେସ୍ ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, OAVର 2/6/2025ରୁ 16/6/2025 ଆପଣଙ୍କ ଡେଟ୍ ରହିଛି। ଏଇଠି ଆପଣଙ୍କର ଡାଉନଲୋଡ଼ ଡିଟେଲ୍ସ ଦେଇଦେଇଛି। ଆପଣଙ୍କ PDFଟିକୁ ଆପଣମାନେ ଏଇଠି ଡାଉନଲୋଡ଼ କରିପାରିବେ। ଓକେ, ତ ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର PDFଟି ଓପନ୍ ହେଇଯିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଦେଖନ୍ତୁ, ଆପଣଙ୍କର 11 ନମ୍ବର ପେଜ୍ ପର୍ଯ୍ୟନ୍ତ ଆଜିକାର ନୋଟିଫିକେସନ୍ ରହିଛି। 11 ନମ୍ବର ପେଜ୍ଠୁ ଆପଣଙ୍କର ପୁରୁଣା ନୋଟିଫିକେସନ୍ ବା ପୁରୁଣା ଅପଡ଼େଟ୍ ଗୁଡ଼ିକ ରହିଛି। ତ ପୁରା ଏଣ୍ଡକୁ ପଳାଇବେ। ଏଣ୍ଡକୁ ଗଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ଓକେ, ତ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କ ଆଡ୍ରେସ୍ରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଓକେ, ତ ନିହାତି ରୂପରେ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ରୂପରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ଜରୁର କରିନେବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ thank you very much to all of you.